କମ୍ ସମୟରେ କମ୍ ମେହନତ କରି କରି ଜହ ପଇସା କମାବାର ବୁଦ୍ଧିଟା ଲୋକମାନଙ୍କୁ online gaming, betting, fraud, online job ପାଖକେ ନେଇଯିସି ଆଉ ସେହି ଲୋକମାନେ ନିଜ ଲାଖେ ଲାଖେ ଟଙ୍କାର ନୁକସାନ କରି ନଉଛନ୍। ଅଧିକା ପଇସା କମାବାର ଲାଗି ଲୋକମାନେ ଅନଲାଇନ୍ ରାସ୍ତାକେ ସହଜ ଭାବି କରି ଅନଲାଇନ୍ ଗେମ୍ ହଉ କି ଆଉ କିଛି ଆସୁଛେ, ସେଟା ଲୋକମାନେ ବିନା ବୁଝି ସୁଝି କରି କରିଦଉଛନ୍, ଯେନ୍ ଲାଗି ସାଇବର ଠକମାନଙ୍କର ଜାଲଥି ସହଜେ ପଡ଼ି ଯାଉଛନ୍ ସେମାନେ। ସଚେତନ କରାବାର ଲାଗି ସରକାର ବରଷ ତମାମ କିଛି ନ କିଛି କାର୍ଯ୍ୟକ୍ରମ କରି ଆସୁଛେ, କରିକିରି ଲୋକମାନକେ ସଚେତନ ବି କରୁଛେ। ହେଲେ ଲୋକମାନେ ଘରେ ବସିକରି ଅଧିକା ପଇସା ଆଶା ଥି ସାଇବର ଠକମାନଙ୍କର ଜାଲଥି ପଡ଼ି ଯାଇଥିବା ଦେଖବାର୍କେ ମିଲୁଛେ, ସହଜେ ପଡ଼ି ଯାଉଛନ୍। ଏବେ ଟେଲିଗ୍ରାମ ଥି ଦେଖବାର୍କେ ମିଲୁଛେ, ଗୋଟେ ଟାସ୍କ ଦେଇକିରି 26 ଲକ୍ଷ ଟଙ୍କା ନେଇଗଲେ ସାଇବର ଠକମାନେ। ଲକ୍ଷେ ଲକ୍ଷେ ଟଙ୍କା ସାଇବର ଠକମାନେ ନେଇଯାଉଛନ୍। ଲୋକମାନେ ଥର ଥର ସାଇବର ଠକେର ଶିକାର ହେଉଥିଲେ ବି ସଚେତନ ନାଇଁ ହେବାର। ଏବେ ଏଇଟା ସମ୍ବଲପୁର ଜିଲ୍ଲାର ଦୁଇଟା ଜାଗାନୁ ସାଇବର ଠକେଇ ଅଭିଯୋଗ ହେଇଥିଲା। ଦୁହି ଜଣଙ୍କର ନୁ ସାଇବର ଠକମାନେ 26 ଲକ୍ଷ ଟଙ୍କା ନେଇଯାଇଛନ୍। ସମ୍ବଲପୁର ସାକ୍ଷୀପଡ଼ା ବ୍ୟାଙ୍କ କଲୋନୀରେ ଜଣେ ବ୍ୟକ୍ତି ଟେଲିଗ୍ରାମ ଥି ସାଇବର ଠକମାନଙ୍କରନୁ ଟାସ୍କ କରି କରି 7,68,250 ଟଙ୍କାର ଠକେଇ ହେଇଛନ୍। ପହଲା ତ ତାଙ୍କୁ ହ୍ୱାଟ୍ସଅପ୍ ଥି ଗୋଟେ ମେସେଜ ଆସିଥିଲା, କମ୍ପାନୀର ନାଁକେ ପ୍ରମୋସନ୍ କରଲେ, ଗୋଟେ କମ୍ପାନୀର ନାଁକେ ପ୍ରମୋସନ୍ କରଲେ ଗୋଟେ ଭ୍ୟୁ ଥି 50 ଟଙ୍କା ମିଲବା ବୋଲି କୁହାଯାଇଥିଲା। ତାଙ୍କୁ ଲାଗଲା କି ଏଇଟା ଗୋଟେ ଇଜି ଟାସ୍କ ଅଛେ, ଆରାମସେ କରିନେମୁ और ଘର ବସି ବସି କରି ପଇସା କମେଇ ନେମୁ। ପରେ ତାଙ୍କୁ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଥି ବି ଆଡ଼୍ କରିକିରି ଟାସ୍କ ଦିଆଯାଇଥିଲା। ପହଲା 5000 ଟଙ୍କା ପଠାବାର୍କେ କୁହାଯାଇଥିଲା ଆଉ ଥର ଥର କରି କରି ପଇସା ମାଗବାନୁ ସେ ବ୍ୟକ୍ତି ସାଇବର ଠକେର ଶିକାର ହେଇଥିବାର ଜାଣିପାରିଥିଲେ। ଇ ଘଟଣା ସାଙ୍ଗେ ସାଙ୍ଗେ ସମ୍ବଲପୁରର ବୁର୍ଲା ଥାନା ଅଞ୍ଚଳ ଥି ଠିକ୍ ସମାନ ଟେଲିଗ୍ରାମ ଟାସ୍କ ଦେଇକରି 18,26,000 ଟଙ୍କା ଲୁଟି ନେଇଯାଇଛନ୍ ସାଇବର ଠକମାନେ। ବୁର୍ଲା ଥାନା ଏ କଟାପାଲି ଯେନେ ଜଣେ ପାର୍ଟ ଟାଇମ୍ ଜବ୍ ଲାଗି ଅଫର୍ କରାଯାଇଥିଲା, ସେଠି ତାଙ୍କୁ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଥି ଆଡ଼୍ କରାଯାଇଥିଲା। ପହଲା ତାଙ୍କୁ 10,000 ଟଙ୍କା ଜମା କରବାର୍କେ କହି କରି 12,000 ଟଙ୍କା 777, 12,777 ଟଙ୍କା ଫେରେଇ ଦେଇଥିଲେ। ଫିର୍ ତାଙ୍କୁ 30,000 ଟଙ୍କା ଜମା କରବାର୍କେ କହିଥିଲେ। ସେ ବିଶ୍ୱାସ କରିକିରି ଜମା ବି କରିଦେଇଥିଲେ। ହେଲେ ପରେ ଆହୁରି ଟଙ୍କା ମଗାଯିବାନୁ ସେ ସାଇବର ଠକେଇର ଶିକାର ହେଇଥିବା ଜାନିକରି ଥାନାତି ଏତଲା କରିଥିଲେ। ଦୁଇ ଦୁଇଟା ସାଇବର କ୍ରାଇମ୍ ଏବେ ଆମେ ଆପଣଙ୍କୁ କହୁଛୁ। ଏନ୍ତା और ବି କେତେଟା କ୍ରାଇମ୍ ମାନେ ହଉଛେ ଆମ ଜିଲ୍ଲାରେ, ଆମ ଜିଲ୍ଲାର ବାହାର ସାଇଡ଼୍ରେ ବି। ଲୋକମାନଙ୍କ ଟଙ୍କାର ଲୋଭ ଥି ସାଇବର ଠକେଇର ପହଲା କାରଣ ହଉଛେ, ପହଲା କାରଣ ବନି ଯାଉଛେ। ସାଇବର ଠକ ମାନେ ବି ଭଲ୍ କରି ଜାନିଛନ୍ କି ଅଧିକା ପଇସାର ଲୋଭ ଥି, ଅଧିକା ପଇସାର ଲୋଭ ଯଦି ଦେଖାମା ଆମେ, ସହଜେ ଲୋକମାନଙ୍କରନୁ ପଇସା ଲୁଟି ହେବା ବୋଲି। ଆଉ ଆମେ ସେହି ସାଇବର ଠକମାନଙ୍କର କଥା ଥି ଆସିକରି ଲକ୍ଷ ଲକ୍ଷ ଟଙ୍କା ସାଇବର ଠକେଇର ଶିକାର ହଉଛନ୍।